ନାଇଁ, ନାଇଁ, ନାଇଁ। ଏ ଦେଖେ କେତେ ମା ସାନ୍ତାଣୀ ବୋଇ, ସାନ୍ତାଣୀ ବୋଇ। ଟିକେ ଆଗ ଜୁହାର ମୁଣ୍ଡିଆ ହେଇଯିବା। ସହଜେ ଆମେ ଅଛୁଆଁ ଜାତି।
ହଁ।
ହେ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ମୁଇଁ ଆଜ୍ଞା ଶ୍ରୀଗିଡ଼ାର ମେହେନ୍ତର ହର ପୁଅ। ମୋ ନାଁ ଆଜ୍ଞା କୃପା ପ୍ୟାରେ। ଆଉ ତୁଇ ଜାଣିପାରୁନୁ? ମୁଇଁ ଯାହା କରେ ଆଜ୍ଞା ଟିକେ ରିଦିମରେ କରେ। ତେଣୁ ମତେ ଆଜି ସାହୁ ଡକରା ପକେଇଯିନି। ଆମ ଗାଁରେ ଆଜି ଗଣେଶ ପୂଜା ହଉଛି। ଗଣେଶ ପୂଜା ଉପଲକ୍ଷେ ଆଜି ଦଣ୍ଡ ନାଚ ଟିକେ ହଉଛି।
କିଏ ସେଠୁ କିଏ ହଉଛ?
ଏ ସିରିଗିଡ଼ା ଟିଆ କରିବ ଆଜି। ଆଁ?
ମୋର ହବା।
ନାଇଁ ମ, ତୁଇ ପାରିବୁନି, ମୁଇଁ ଖାଲି ଏକଟିଆ ପ୍ୟାରେ କରିବି। ଏ ଶୁଣ, ଶୁଣ, ଶୁଣ। ଆଜ୍ଞା, ମତେ ଏଇ ପଶି ଗାଁରେ ଆଜି ଦଣ୍ଡ ନାଚ ହଉଛି।
ଏ ସବୁ କିଏ କିଏ?
ଏ ତାଳଚେର ସିରିଗିଡ଼ା ଆଜ୍ଞା। ମୁଇଁ ଆଜ୍ଞା କଳାକାର କୃପା ପ୍ୟାରେ। ମୁଇଁ ଯାହା କରେ ଟିକେ ରିଦିମରେ କରେ।
ସବୁ କହୁନ କରିବୁ?
ମୋ ବାପା ହଉଛି ରଞ୍ଜନ ପ୍ୟାରେ, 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 ପ୍ୟାରେ। ମୁଇଁ ତା ପୁଅ ଆଜି ଆଇଛି, ଅଇଁଠା ପତ୍ର ଉଠେଇକିନା ଆଜି ଝାଡୁ ଫାଡି ମାରିକିନା ଡେଙ୍ଗୁରା ଖଣ୍ଡେ ଦେବ।
ପରିବାର ଜାମାଇବା।
ତେଣୁକରି କୌଣସି ବ୍ୟକ୍ତି ଆଜ୍ଞା ମଦ୍ୟପାନ ସେବନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆଉ ଯଦି ଗଣ୍ଡଗୋଳ କରିବେ, କଣ କରାହେବ? ଆମ କ୍ଲବରେ ଆଜ୍ଞା ତାଲା ଠୁକିଦେବେ, 5 କିଲିଆ ତାଲା ଠୁକିଦେବେ, ଭିତରୁ ବାହାରିକିନା ଆଉ ଝାଡ଼ା ବି ଯାଇପାରିବ। ତେଣୁକରି ଠୁକା ଆଜ୍ଞା ଖାଇବ, 5 ଟଙ୍କାର ଆଜ୍ଞା ମୁଦୁକ ଟାଣି ଦେଇକିନା ଆଜ୍ଞା ଭୋକ ଭୋକ ଡୁଙ୍ଗି ଧ, ଡୁଙ୍ଗି ଧ, ଡୁଙ୍ଗି ଧ, ଡୁଙ୍ଗି ଧ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡ ନାଚକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ ସାନ୍ତେ।
କୃପା, କୃପା।
କିଏ କିରେ?
ଆରେ, କଣ ତୁ ଅସମାନ ବ୍ୟବହାର କରୁଛୁ ରେ? ମୁଁ ଗାଁ ପ୍ରଧାନ ପରା କହୁଛି। ଆରେ, ଗାଁ ପ୍ରଧାନ କହୁଛି ପରା ମୁଁ ଗ୍ରାମର।
ଆଜ୍ଞା ନମସ୍କାର। ଏ ବିପାକ ହୋ, ମୋ ବାପା, ତମକୁ ଏଠି ଜୁଆର ହଉନି।
ତୁ ଏବେ ବାଟକୁ ଆଇଲୁ ମତେ କିରେ, ବେଶୀ ପିଆ ପିଇ କରିଦେଇଛୁ କିରେ ପୁଅ?
ଏ ଆଜି ଆମ ଗାଁରେ ଗଣେଶ ପୂଜା ହଉଛି। ମୋ ଭାଇମାନଙ୍କ ଦେଇକି ଆଜି ପାଉଚୁ ପାଇजे ମୁଁ ଆଉ ଉଠି ପାରୁନି।
ତୁ ଜାଣିବା ଶୁଣିବା ପିଲା, ଏମିତି ଭୁଲ କାମ କଲୁ କିରେ?
ଆଉ କଣ କରିବା ଆଜ୍ଞା?
ହଉ ଶୁଣୁ।
ଆଜ୍ଞା।
ଆଜି ଆମ ଗାଁ ଗଣେଶ ପୂଜା ଚାଲିଛି।
ଆଜ୍ଞା।
ମା ମାଉସୀ ମାନେ, ଏ ଦଣ୍ଡ ଲୋକମାନେ, ଗ୍ରାମବାସୀ ଲୋକମାନେ ଖାଇ ପିଇ ଖଲି ପକେଇ ଦେଇଛି ପୂଜା ମୋ ଠାକୁରଙ୍କ ପଛପଟେ ହେଇଛି ଖାଇବା। ତେଣୁ ସେ ଖଲି ସବୁ ପକେଇବା ପାଇଁ ତତେ ଆମେ ଡାକୁଛୁ।
ମୁଇଁ ଆଜ୍ଞା ଆଉ କରୁନି।
ତାହେଲେ କିଏ କରୁଛ କିରେ?
ତମ ମାଇକିନା, ମାଇକିନା।
ଆରେ, ଆମେ ତମେ ବାଡି ବାଡି ଖଟିବ, ତମେ ନେବ ପାଉନା, ଆମ ମାଇକିନା ମାନେ କରିବେ।
ଆଉ ମୁଇଁ ଆଜ୍ଞା ବିଦେଶରୁ ଆଇଛି, ମୋ ମାଇକିନାକୁ ଡାକିଲେ କଣ ଆଇବ?
ତାହେଲେ ତୋ ମାଇକିନାକୁ ଡାକେ।
ଆ?
ତମ ଘର ଲୋକକୁ ଡାକେ।
ନାଇଁ ଆଜ୍ଞା, ସେ ଆଇବନି।
ତୁ ଡାକେ ଟିକେ ଧରେ।
ଡାକିମି, ଡାକିମି।
ଡାକେ।
ସତ କହୁଛ? ହଉ, ଡାକୁଛି, ଟିକେ ଠୁକୁ ଦେଖି। ଏ ଗୁଜୁ। କିଲୋ ମୀନାକ୍ଷୀ, ଏ ଶ୍ରାବଣୀ, ହ୍ୟାଲୋ। ତୋ ଶ୍ୱଶୁର ତୋତେ ଡାକୁଛି ଆଜି, ଆସେ, ଆସେ, ଆସେ। ମୁଇଁ ତ ତୋ ଘଇତା ତୋତେ ଡାକୁଛି, ଡାକୁଛି। ଆଉ ସାହୁ ଶାନ୍ତ ଅର୍ଡର ହେଇ, ଅର୍ଡର ହେଇ, ଅର୍ଡର ହେଇ। ଗଣେଶ ପୂଜାରେ ଆଜି ଯୋଉ ଭୋଜି ଭାତ ଦେଇକି କେ ଖଲ ଖଲ କତେ ଉଠେଇବା, କତେ ଉଠେଇବା। କିଲୋ ଆଲୋ। ମୋ ଧନ ସୁନା ଗେଲୁ ରାବିଡ଼ି ଛେନା।
ପଶି ଗାଁରେ ଘର ଦ୍ୱାର କଲେ ବୋଲି ଆଉ ସାହୁ ସାନ୍ତାର ଖାଇ ପଇସା ଦେବେ ଦେଖିଲେ ଝିଅ।
ଆଲେ ନାନୀ, ସକାଳ ପର୍ଯ୍ୟନ୍ତ ସାହୁ ସାନ୍ତେ ଖବର ଦେଲେ ଯେ ଝାଡୁ ଝପଟା କରି ଯାଉଥିଲେ।
ସତ ଲୋ ଝିଅ।
ଗଜାନନଙ୍କ ପୂଜା ଚାଲିଥିଲା।
ହଁ ଲୋ।
ଫେର କିଏ ଏମିତି ଡକେଇ ପଠେଇଲା କିଲୋ?
ଆଲେ ଝିଅ, ମତେ ଭାରି କେମିତି ଲାଗୁଛି ଲୋ।
ସତ କହୁଛୁ?
ଚାଲ, ଟିକେ ପଚାରି ବୁଝିବା।
ଚାଇଲ ଟିକେ ପଚାରି ଆସିବା।
ଚାଲୁ ଚାଲୁ ଚାଲେ। ହଇ ବାବା ସିରିଗିଡ଼ା ମେହେନ୍ଦ୍ରାଣୀ, ହଇ ବାବା ସିରିଗିଡ଼ା ମେହେନ୍ଦ୍ରାଣୀ, ଆସିଅଛୁ ଗୋ ନାନୀ ଭଉଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। ଯିବା ତ? ହଇ ବାବା ସିରିଗିଡ଼ା ମେହେନ୍ଦ୍ରାଣୀ, ହଇ ବାବା ସିରିଗିଡ଼ା ମେହେନ୍ଦ୍ରାଣୀ।
ଏ ସଡ଼ୁ ଛାଡ଼ି ଜାଣିପାରୁନି କିଏ ଡାକୁଛି ରାତି ଅଧରେ। ଆଉ ସେ ଭାବି ତିଳେ ପଶି ଟଙ୍କା ଡାକୁଛି ନା, ଆଁ ତାକୁ ଟିକେ ବାଗେଇକି ବୁଝେଇଦବ ନା। ଧନ ଆସିବାକୁ ଡକରା ଦିଏ। ଭାବି ପାରୁନଥିବ, ଗେଞ୍ଜୁଥା ଯାଉଛି, ଗେଞ୍ଜୁଥା ଯାଉଛି। ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକେଇଲେ। ହଁ କାହିଁକି ଧନ ଏମିତି, ହଁ କାହିଁକି ଧନ ଏମିତି ତୋ ବାହାନା? କିଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। ଆଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। ଧନ ଆସିବାକୁ ଡକରା ଦିଏ। କହିବୁନି ନା। ଡାକେ ପରମଗି ଡାକେ ପୁରୁଷ ଡାକୁଅଛି।
ପୁରୁଣା ଗୀତ ପଦ ଆଜି ମନେ ପଡ଼ିଯାଉଛି। ଶାଳୀ ମାଇକିନା ବୋଧେ ହେ ପୁରୁଣା ଗୀତରୁ ମୋର ଜାଣିପାରିବ, ତାପରେ ଯାଇ ସଭାକୁ ବୋଧେ ଆଇବ। ଆଉ ପୁଣି ପଚାରିବି ତୋ ବାମା ନା କଣ, ଟିକେ ବାଗେଇକି ବୁଝେଇଦେବା। କିଲୋ ଚଣ୍ଡାଳ ଝିଅ, ଆଉ ହଣି ମୁଁ ଡାକୁଛି, ଡାକୁଛି ଘଇତା ମୁଁ। Love you.
କରିବି ଦେଖିଲେ ତମ ଦେହ କେମିତି ହେଇଯାଉଛି।
ଇଲୋ ରାଣ୍ଡିଆ ଠୁକୁରି ଝିଅ, ତିଳେଇ ପଶିବର ସାହୁ ସାଆନ୍ତଙ୍କର ଗାଁ।
ସତ ଲୋ।
ରାଣ୍ଡି ଝିଅ, ସାହୁ ସାଆନ୍ତଙ୍କ ଦୁଆର ମୁନିଆ ମାଇଲେ ରାତି ସାନ ଭଉଣୀ ଲୋ, ସାନ ଭଉଣୀ।
ରାତି ଅନ୍ଧାରକେ ଡାକ ଦେଲାଣି।
ଆଗ କିଏ ଡାକୁଛ? ଯିବ ତ? ସାନ ଭଉଣୀ ଲୋ।
ମଉସା, ରାତି ଅଧରେ ଆମକୁ କଣ ପାଇଁ ଡକେଇ ପଠେଇଲ ଯେ?
କିଏ କହିଲ, ତମର କିଏ ବାହାରେ ଅଛନ୍ତି କି?
ଆଲୋ ଝିଅ, ମଉସା କହୁଛି ତମର କିଏ ବାହାରେ ଅଛନ୍ତି କି?
କିଲୋ ବାହାରେ ତ ତା ବାପା ଯାଇଥିଲେ, ଆଉ କିଏ କିଲୋ ବାହାରେ ଅଛି ଆମର?
କିଲୋ ରାଣ୍ଡିଆ ଝିଅ, ସତେ ଲୋ, ତାଙ୍କ ବାପା ଥିଲେ ବାହାରେ।
ହଲ, ତୋର ତ ବୁଢୀ ବୁଢୀ ସରୁଆ ତଇ କରୁନି।
ଆଉ ମୁଣ୍ଡ ଠିକ ରହୁଛି କି?
ଏ ମା।
ଆଗ ମଉସା।
ଭଲ ଝିଅ।
ତାଙ୍କ ବାପା ଥିଲେ ଆମର।
ତାଙ୍କ ବାପା ଥିଲେ କି?
ହଁ।
ତା ଗାଁରେ ନା ବାହାରେ ଟିକେ କହିଲ।
କିରା କହିବି ଗୋ ମଉସା, କଥାରେ ନାହିଁ କି, କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ନ ଜାଣିବେ। ଏ ମଉସା, କଥାରେ ନାହିଁ, କା କଥା କଣ କହିବି? ମୋ ଘଇତା ପୁତୁରା ସେମିତି ପୁତୁରା ନାଁ ଧରିକିନା କହିବି।
ହଉ, ତାହେଲେ ତ ସ୍ୱାମୀ ଟିକେ ସେ ଏ ଝିଅ।
ମୋ ଘଇତା। ଡେଙ୍ଗା ନୁହେଁ କି ବାଙ୍ଗରା ନୁହେଁ।
ଏ ବିଦେଶରେ ଥିଲା ବେଳେ ମତେ କହିଲା, ମୁଁ ଡକେଇଲି, କହିଲି ପୁଅ ଦେଖ, ଆମ ଗାଁରେ ଯାତ୍ରା ଚାଲିଛି, ଗଣେଶ ପୂଜା ଚାଲିଛି, ଖଲି ଚୌକି ପଡ଼ିଛି, ତୁ ପକାଇବା ପାଇଁ ଉଠା। କହିଲା ନା ନା ମଉସା, ମୁଁ କରୁନି କାମ, ମୋ ଘର ଲୋକ କରିବେ।
ଆଗେ ମଉସା।
ଏଇ ତିଳେଇ ବସି ଗାଁର ବାବୁଲା ଏବଂ ମୁନା ତାକୁ ଡାକି ଧରି ପ୍ରସାଦ ଯାଇଛି ମୋ ଝିଅ ମାଲ ପାଇବା ପାଇଁ।
କିଏ କହିଲ କା ନା?
ବାବୁଲା ଆଉ ମୁନା।
ବାବୁଲା ଆଉ ମୁନା?
ଜାତି ପୁଅ, ଜାତି ପୁଅ ସେ।
ବାବୁଲା ଆଉ ମୁନା?
ହଁ।
ହେଇ ରାଣ୍ଡୁଆ ଟୁକୁରି ପୁଅ ତ ପକ୍କା ବେହିଆ। ମଦୁଆ ପୁରା ପୁଇଲା ପୁଅ, ନିଜେ ତ ମଦୁଆ ମଦୁଆ। ମୋ ଘଇତାଟାକୁ ବିଦେଶରୁ ଏତେ ଦିନ ଆଇଛି, ଅନ ମଦୁଆ କରିଦେଲା। ଆଲେ ଝିଅ!
ହଲ।
ଆଲେ ଝିଅ ଚପିଲା।
ହଲ ନାନୀ।
କିଲୋ ରାଣ୍ଡିଆ ଟୁକୁରି ଝିଅ, କୁଆଡ଼େ ଗଲୁ?
କିଲୋ ରହ, ଛୁଆଟାକୁ ଟିକେ ପେଇ ଦଉଛି।
କିରା କହିଲୁ?
କିଲୋ ଛୁଆଟାକୁ ପେଇ ଦଉଥିଲା।
ଦେଖିଲ, ଏ ରାଣ୍ଡି ଝିଅର ଏଇ ଟାଇମ ଛୁଆ ପେଇବାର ଟାଇମ ଥିଲା?
କିଲୋ ଏ ଶୁଭ ଗଲା 7 ବର୍ଷ କି 8 ବର୍ଷ ହେଲା ନା, ଖାଲି ପିଇବି ପିଇବି ହଉଛି।
କିଲା ଆସେ ରାଣ୍ଡିଆ ଟୁକୁରି ଝିଅ, ମଉସା ଡାକିଲେ ନା ଯେ।
କିଲୋ ତା ବାପା ଆଇଲେ କି?
ବୋଧେ ଆଇଲେ କୁଆଡ଼େ।
କିଲୋ ଆସିଛି ତ ମୋ ଦିଅର କା ବହି ଟିକେ ମୋ ପୁଅଟା ଆସିକି ଆଇଛି ଯାଉଛୁ।
ଆଗେ ମଉସା।
ହଁ ଝିଅ।
ଏ ଆଇଲେ କି ତାଙ୍କ ବାପା?
ସେ ଖୁଣ୍ଟଡ଼ି କରି ଆଇଲା।
ଏଇ ଆଇଲେ। ଆଲେ ଝିଅ।
ହଲୋ।
ଆସେ ରାଣ୍ଡିଆ ଟୁକୁରି ଝିଅ, ଆଇଲେ ଆସେ।
ଆରେ ପୁଅ, ଏ ପୁଅ।
ତା ହାତ ଗୋଡ଼ ଝିଅ
ଏ ଛାଡ଼େ ରେ, ଖାଲି କେତେ ପିଇବି କାଟି ମାନେ ପୁରା କାମୁଡ଼ି ଦଉଛି, କାମୁଡ଼ି ଦଉଛି ଲୋ।
ଆସେ ରାଣ୍ଡି ଝିଅ, ଥାଉ।
ବଇଥା ତୋ ଦାଦା ପାଖରେ। ଆସୁଛି ନା, ରଖାଇଥିବ ତାକୁ, ଯାଉଛି ତା ମୋ ଭାଇ ଆଇଲେ ଆଣେ।
ଆସେ। ଆଇଲେ କି ତାଙ୍କ ବାପା?
ଆରେ କୃପା, କୃପା ରେ। ଏ ତୁଇ ପୁରା ହୋସ ଅଛି ନା ହୋସ ଖସି ଯାଇଛୁ।
ମୁଇଁ ଆଉ ଟିକେ ଚଢେଇ।
ମୁଇଁ ମନା କରୁଛି, ତୁଇ ବାବୁଲା ଭାଇ ଆଉ ମୁନା ଭାଇ ସାଙ୍ଗେ ଯାନି। ଆଉ ତୁ କହିଲୁ ମୁଇଁ ଆଜ୍ଞା ଆଉଛି କହିକି ପଳେଇଗଲୁ। ନାଇଁ ତ ତୋ ଘର ଲୋକ ଆଇକି ଖୋଜୁଛନ୍ତି ରେ।
ମୋ ଘର ଲୋକ ଆଇବେ ଯେ।
ହଁ, ତୋ ଘର ବାଲା ଖୋଜୁଛି ତତେ।
ମୋ ଘର ଲୋକ ବୋଲା ସତ ବୋଲୁ ଯେ।
ହଁ, ଖୋଜୁ ଖୋଜୁ ସାଇ ସାରା ଖୋଜ ପାଉନାହାନ୍ତି।
କୁଆଡ଼େ ଗଲେ?
ଏଇ ଉପର ଆଡ଼େ ଖୋଜୁଛନ୍ତି, ଟିକେ ଦେଖିଲି ଯାଇକି।
ଆଗେ ମଉସା।
ହଉ।
ଆଇଲେ କି ତାଙ୍କ ବାପା?
ହଁ, ଆଇ ସାରିଲେ ପରା।
କୁଆଡ଼େ ଗଲେ ଯେ?
ଏ ତଳ ସାଇଡେ ଠିଆ ହେଇଛି, ଦେଖୁନୁ।
ଆଲୋ ଝିଅ, ଟିକେ ଦେଖିଲୁ ଦେଖିଲୁ, ମଉସା କହୁଛି ତଳ ସାହି ଆଡ଼େ କୁଆଡ଼େ ଯାଇଛି ବୋଲି।
ଆଲେ ନାନୀ।
ହଲୋ।
କିଲୋ ଗଲା ବେଳକୁ ତ ଡେଙ୍ଗା ଡାହାଳିଆ ହେଇକି ଷ୍ଟ୍ରଙ୍ଗ ହେଇକି ମୋଟା କାଠିଆ ହେଇକି ଯାଇଥିଲା ଲୋ।
ଆଲୋ ଝିଅ।
କିଲୋ ଏଟା କେମିତି ପୁଟୁକା ହେଇକି ପେଞ୍ଚେଇ ହେଇଯାଉଛି ଲୋ।
ହରମୋନ ଶକ୍ତିଟା କମି ଯାଇଛି ବୋଧେ।
ଆଲୋ ଝିଅ, ଏ ଯୋଉ ମହୁଲି ପାଉଚୁ ପିଇ ଦେଇଛି।
ହଲୋ।
ହେଇରା ପାଇଁ ବୋଧେ ପେଞ୍ଚ ହେଇଯାଉଥିବ ଆଉ।
ବଡ ଗିଆ ସୁବ୍ରତ ସାଙ୍ଗରେ ବୁଲୁଥିଲା ମୁଁ ଦେଖିଥିଲ।
ସୁବ୍ରତ ସାଙ୍ଗରେ?
ହଁ, ହେ ପିଲାଟା ବି ଆଜିକାଲି ବୁଣ୍ଡରୁ ଫୁଣ୍ଡରୁ ଉଣ୍ଡରୁ ଫୁଣ୍ଡରୁ ହଉଥିଲା ଲୋ।
ହେଇ ଅଣ୍ଡା ତ ଆମ ଅଣ୍ଡାକୁ ବୋଧେ ପଟେଇ ପୁଟାକିନା ନେଇଛି ଆଉ।
ହେଇଥିବ ଲୋ।
ଏ ମଉସା, ଆମ ଜାତିରେ କିଛି ମାନ୍ୟ ଧର୍ମ ଅଛି।
ମାନେ ଧର୍ମ ଅଛି?
ଯଦି ମାନ୍ୟ ଧର୍ମ କଲା ଜାଣିବି ଯେ ଘଇତା।
ଆରେ ପୁଅ କୃପା।
ଏ ପ୍ରଧାନ।
ତମ ଜାତିରେ ମାନେ ଧର୍ମ ଅଛି କି?
ମୁଇଁ ତ ପୁରା ଭୁଲି ଯାଇଛି।
ଭୁଲି ଯାଇଛୁ?
ଏ ମାଲ ଟିକେ ଯୋଉ ପଡି ଯାଇଛି, ମୁଇଁ ଭୁଲି ଯାଇଛି ଆଉ।
ବିଦେଶରୁ ଆଇଛି ମାନେ ଆଉ କଣ କରିବୁ?
ଆଉ ଗୋଟେ ମାନ୍ୟ ଧର୍ମ ଅଛି, ମୁଁ ଟିକେ କରିଦିଏ ମଉସା।
ହଁ, ଟିକେ କରିବୁ ନା?
ତମେ ଟିକେ ଆଖିଟା ମୁଜିଅ, ତମେ କଣ ଦେଖୁଥିବ, ମୁଇଁ କରିବି?
ହଁ।
ମୁଇଁ ଅନ୍ଧାରିଆ କରିବି ନା ଆଉ।
ହଁ, ଆମେ ଆଖି ମୁଜି ଦଉଛୁ।
ଟିକେ ଆଖି ମୁଜି ଦିଅ ସମସ୍ତେ।
ହଁ, ଦେଖ ଲୋ ଭାଉଜ, ଦେଖ ମୋ ଘଇତା କେମିତି ଗୁରୁତଳେ ପଡୁଛି। ଯେତେ ଯାହା ହେଲେ ଘଇତା କାହାର କେମିତି ଗୁରୁତଳେ ପଡୁଛି ଦେଖ। ଯେତେ ଯାହା ହେଲେ ବି ଘଇତା ବି ଧତା ନା ଆଉ।
ଆରେ ନାନୀ।
ହଲୋ।
ଅଣ୍ଡା ଏତେ ଦିନ ପରେ ଆଇଥିଲ।
ହଁ ଲୋ ଝିଅ।
ମାନ୍ୟ ଧର୍ମ କଲା କୁଆଡ଼େ କୁଆଡ଼େ ପଛଆଡ଼େ ଘୁଞ୍ଚି ଆଇବ।
ସତ ଲୋ।
ଟିକେ ପଛଆଡ଼େ ଥେପଡ଼ା ଦଉଛି।
ସତ ଲୋ ଝିଅ।
ଭଲ କିରି ଆଶୀର୍ବାଦଟା ଦେଲ।
ହଁ ଲୋ ଝିଅ। କିରେ ସକାଳେ ଫୁଟି ସଞ୍ଜରେ ଯା ଜନ୍ମ ଫୁଲର ଆୟୁଷ ତାରେ।
ଆରେ ଏ ଦୁର୍ଗା, ଛି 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 ଛି, ତୁ ମୋର ତ କହିଲେ ମାଇକିନା ଠୁ ମାଡ଼ ଖାଉଛୁ।
ମୁଇଁ ନାଇଁ, ମୋ ମାଇକିନା ଗେଲ କରୁଛି ନା, ବଳଦ ହେଇଯାଇଛି।
ମାନେ ଧର୍ମ ଅଛି? ଗେଲ କରୁଛି?
ଆଉ?
ଆରେ ତମେ ମାଇକିନା ଗୋଡ଼ରେ ମାନେ ଗୋଇଠା ମାରୁଛି ଆଉ ଜଣେ ବାଡ଼।
ସେ ମତେ ଗୋଟେ ପଛପଟୁ ଚୁମା ମାରୁଥିଲା।
ଆଚ୍ଛା ଆଚ୍ଛା।
ଆଉ ଆଗରେ ଗୋଟେ ଲିପ୍ କିସ୍ ମାରୁଥିଲା।
ଆଉ ତାହେଲେ ତୁଇ କେମିତି କିସ୍ ଦେବୁ କଣ ଦେଖ।
ମୁଇଁ କଣ ଛାଡ଼ିଦେବି ପେଧାନେ?
ହଉ, ଦେଖିକି।
ଠୋକିବି ଯେ ଆଜି ବାପୁ ସହିତ ପଳେଇବ। ଶାଳୀ ମାଇକିନା ଉଦ୍ଧତ ହଉ ତ ଉଦ୍ଧତକୁ ଆଜି ଭାଙ୍ଗିବାକୁ ପଡିବ।
ତୁଇ ମର୍ଦ କର ଦେଖି ଟାଣ।
କିଲୋ ହଜାରି ବଜାରି ହଜାରି ବଜାରି କିଲୋ ଭଲ ହେବ ଗଲେ ଘର ବେଶ୍ୟା ନାରୀ, ବେଶ୍ୟା ନାରୀ। ଆଜି ଠିଆରେ ଦେବି ମୁଚିରି ଲୋ ବେଶ୍ୟା ନାରୀ।
ଆଲେ ଝିଅ, ଏବେ ଧୋଇ ବଜାରି କେତେ କଣ କହିଗଲାଣି।
ଆଗୋ ମଉସା, ଆଗୋ। ଏ ମଉସା, ଅଣ୍ଡା ଏତେ ଦିନ ପରେ ଆଇଛି। ଏଇଠି ଚିକନ ଚାକନ ମାଲେ ଦେଖିକିନା ପଡୁଆ ପାଖରେ ଭଲ ମନ୍ଦ ଟିକେ କହିତା। ଅନା ଦେଖ, ତମର ଆଳ ଖାଇକିରି କହୁଛି, ଦେଖ କିରି ମାରିଲେ ବହି ଯାଉଛି ପଛଆଡୁ ଗୋ ମଉସା। କହିଲ ଗୋ ମଉସା, ରାଣୀ ପୁଅକୁ ଛାଡ଼ିଦବୁ କି?
ଏ ଝିଅ, କଥାରେ ନାହିଁ, ଘଇତା ଯୁଗେ ପଡେ ମାଇପ ବୁଲେ ଚାଖୁଣ୍ଡା ପଡେ।
ଆଜି ସାଲାକୁ ଯୋଗ୍ୟ କରିବା ନା।
ଜାତିରେ ଅଛୁଆଁ ଘର ବୋହୂ।
ହଲୋ।
ଗାଈ ମାଂସ ଖାଇ ଦେ ଦିହ କେମିତି ପିଚି ପିଚି କରୁଛି।
ମଲା ତୋର ପୁଣି ପିଇ ଦେଇଛି ଆଜି ଦମଲା ବାହାର ଖାଇବୁ ଆଉ।
କାନିଟା ଟିକେ ବାଗେଇକି ଭିଡ଼ି ହ।
ଏ ଚାଲ ତ।
ପିଲାକୁ ଇନ୍ତି କୁଟା କୁଟି ବାଦେ ସିରିଗିଡ଼ାକୁ ବାଟ ପାଇବ।
ଏ ଚାଲ।
ଆଉ ସଭାରେ କି କଥା।
ଆଲା ନାନୀ।
ହ୍ୟାଲୋ।
ଏମିତି କାଠ ହେଇଯିବ, ଏମିତି ଗୁଳା ପ୍ରହାରଟା ପଡୁଛି, ସାବାଡ ହବନି କୁଆଡେ ଯିବ?
ହ୍ୟାଲୋ।
ଭଲ କିରି ସାବାଡ କରିବା ନା ଆଉ।
ଆଉ ସଭାରେ କି କଥା। ଆଉ ମନ ମହତ କି ନାହିଁ ତାହାର। ଭେଟା କୁକୁର, ଭେଟା କୁକୁର।
ଏ ମଉସା, ମତେ କହିଲା ଘଇତା ଅଯୋଗ୍ୟ ପଣେ ମାଇପ ବୁଲୁଛି ଚାଖୁଣ୍ଡା ବଣେ।
ତ କଣ ଅଛି ଗୋଟେ?
ଖାଲି କଥାରେ କହିଛି ବୋଲି କହୁଛି ନା କଣ ମୁଁ ଜାଣିପାରୁନି।
ସେ ତ
ଶାଳୀ ମାଇକିନା ମୁଇଁ ଯଦି ଘଇତାଟା ଅଯୋଗ୍ୟ, ତାହେଲେ ତୋ ଭଉଣୀଟା କେମିତି ମୋ ପାଖକୁ ଆଇଲା?
କେମିତି ଆଇଲା କହ ମଉସା, କେମିତି ଆଇଲା କହିଲ? ଏଟା ପଟେଇ ପଳେଇଲା, ଧରିଲା ଧରି ପଳା ବଂଶ ଧରି ପଳେଇଥିଲା ଆଉ।
କିଲୋ ହନୁମାନ ଦିଅର ପକେଇକି ଟିକେ ବାଗେଇକି ଠୋକି ନଉରା ହଉଛୁ।
ରାଖେଡ଼ି
ସାଇନି ତ ବୁଢ଼ୀ ଆଇଲ।
ମରିଯିବ ଯେ, ଛାଡ଼ିଦେ। ଆହୁରି କଥା ବୁଝା, ତାକୁ ମରିଯିବ ଯେ।
ଇତିହାସ ଜାଣେ କୃପା ଭାଇ, ଇଲୋ ଫୁଲେଇ।
ଆଗେ ମଉସା କଲା ମାଇନିସରେ ଡାଲା ଦେଖାଇ ଯେତେ ମହତ ବିକ୍ରି କରିନା ପଇସା ଇନକମ କରି।
ଆଲେ ଲାଲି।
ଆଲେ।
ଛାଡୁନାହାନ୍ତି।
ଆସେ ଇଆଡ଼େ।
ଏ ଝିଅ, ଛାଡ଼, ଏ ମା, ମୋ ଘଇତା କେତେ ବାଡ଼େଇବ, ତମେ ମତେ ଛାଡ଼ି ଦିଅ। ଏ, ଛାଡ଼ି ଦିଅ, ମୁଁ ଆଉ ସମ୍ଭାଳି ପାରିବିନି।
ଇଏ ତୁଇ ତାକୁ ଧରିଛୁ କି ସିଏ ତତେ ଧରିଛି?
ମୋ ଲାଗିରେ ଚାପିକି ଧରି ପକଉଥିଲା। ମୋ ଛାତି କଣ ହେଇଯାଉଥିଲା।
ଏ ଇଆଡ଼େ ଆସେ। ଏ ମଉସା, ମଉସା ଗୋ, ମାଇନ୍ସରେ ଆମର ଜାଗା ବାଡ଼ି ଗଲା। କଥାରେ ନାହିଁ, ତାଳଚେର କୋଇଲା ଖଣି, ଘଇତା ମଲେ ମାଇପ ରାଣୀ। ମୋର ତାଳଚେର ଜାଗା ବାଡ଼ି ଗଲା ବୋଲି ମୁଁ ପଇସା ପତ୍ର ପାଇଲି, କୋଇଲା ଖଣିକି ଯିବି।
ମିଛ କଥା।
ଯାଇନି ମତେ ଗଣତି କରିବ।
ତାହେଲେ ଏତେ ହବିଷ କରିବା କଥା କର।
ଏ ମଉସା, ଦେଖୁଛ ଦେଖ କେମିତି ହାତରେ ପିନ୍ଧିଛି ପଲା ହଳୁ ମାରିଲେ ବି ଆଜି ଫସାରେ ତା ବୋପାକୁ ମଉସା ଡାକିବ। ଆଉ ଟାଉଟର କଥା। ଆଉ ଟାଉଟର ଗଲା ଛାଡ଼। ଆଉ ଟାଉଟର କଲେ
ଏ ପୁଅ।
ଏ ମଉସା, ଉଲୁଇ ଗାଈକି ଯଦି ବାନ୍ଧିକିନା ଘରେ ବି ରଖାଯାଏ, ସେ କଣ ମାନିବ?
ନାହିଁ।
ତା ପାଟିରେ ଯଦି ତୁଣ୍ଡି ଦିଆଯାଏ, ସେ ସମ୍ଭାଳିବ? ସେ ଯିଏ ହେଲେ ଯିଏ ଖାଇ ଶିଖିଲାନି ସେ ଖାଇବ ନାଇଁ କି? ତେଣୁ ଶାଳୀ ମାଇକିନା କହିଲା, ତାଳଚେରେ କୋଇଲା ଖଣି, ଘଇତା ମଲେ ମାଇପ ରାଣୀ। ଇଏ ହଉଛି ଖାଲି କଥାକୁ ନଥା, ନହେଲେ ଆଉ କିଛି ନାହିଁ।
ପୁଅ, ଶୁଣୁ ଶୁଣୁ ମୋ କଥା। ଯେହେତୁ କୋଇଲା ଖଣି ଚାକିରି ପାଇବୁ, ଖଣ୍ଡେ ପାଇବୁ ତୁ, ଯାହା ହଉ, ଆମେ ଗୋଟେ ଗୋଟେ ସିମ୍ ପକେଇକି ଚଲେଇ ପାରୁନୁ, ତୁ ଡବଲ ସିମ୍ ପକେଇକି।
ମୋର ଡବଲ ସିମ୍, ପୁଣି ମୋ ଡବଲ ସିମ୍ରେ ଆଉ ଜଣଙ୍କର ନଜର ଅଛି ମଉସା।
କିଏ କାହାର କହିଲୁ ପୁଅ?
ଏ ୟୁଟ୍ୟୁବ ବାଲା ଜେରକ୍ସ ଲିପୁ।
ଆସେ କୋଇଲା ଖଣି ଦେଖେଇକି।
ସେ ଧୋଇଲାକୁ ଖାଲି କୁଟୁଚି ଖୁବୁଚି କୁଟୁଚି ଖୁବୁଚି।
ଆଗେ ମଉସା, ଯେହେତୁ ମୈତ୍ରଟା ଘରକୁ ଭଲରେ ମନ୍ଦରେ ଘରକୁ ଆଇବେନି, ସଗାତ ମୈତ୍ର କରୁଛୁ, ଘରକୁ ଆଇବେନି କି କହିଲ?
ତ ଫଟୋ ଦେଖେଇଦେବି।
ଇଏ ମା ଗୋ, ମୈତ୍ର ହେଲା ସୟ ସମୁଦି କରୁଛ ଫଟୋ।
ଏ ପିପା ଗୋ ପିପା।
ଏ ପୁଅ।
ମଉସା, ମୁଇଁ ଆଗ ତାଙ୍କ ପୀଡ଼ା ଛଡେଇ ସାରେ, ତାପରେ ଯାଇ ଘରକୁ ଧରିକିନା ଯିବି।
ନାଇଁ ପୁଅ, ଝଗଡ଼ା ଟିକେ କରନି। ଦେଖୁଛୁ ମା ମାଉସୀ ମାନେ, ଭାଇ ଭଉଣୀ ମାନେ କେତେ ଜଗି
ଏ ମା ମାଉସୀ ସବୁ ଅନେକ ଅସ୍ତି, ଝଗଡ଼ାଟା ହେଲେ ଭଲ ଲାଗିବ ତାକୁ। ସେ ପୁରା ନାକରେ କାଠି ଗେଞ୍ଜୁଣି ହସୁଛି।
ଆଜିକାଲି ସରକାରର ମନା କରେ ଝଗଡ଼ା ହେବା ପାଇଁ।
କିଏ କହିଲା?
ଆହୁରି ହବ ଝଗଡ଼ା।
ମୋହନ ସରକାର କହିଛନ୍ତି ଯେତେ କୁଟାକୁଟି ହେଇପାରିବ ନା।
ହଉ ତାହେଲେ।
ମୁଇଁ ପଦେ ଠୁକି ଦିଏ ଟିକେ। କିଲୋ ନିନଜି ତୁ।
ମାଡ଼ ଖାଇବି ନହେଲେ।
କେ ଦେଢ଼ ଶାଶୁ?
ଆଜି ଆଡୁ ରହିବି ତମ ନାନୀ ଆଉ ଯିବିନି ଆଡୁ ଦେଖିଆ କି।
କେ ଦେଢ଼ ଶାଶୁ, ମୋ ଶାଶୁ ତାକୁ ଯେତେବେଳେ ଜନ୍ମ କଲେ ଦେଖିଲ କେତେ?
ମୋ ମଉସା
ତୋ ମଉସା?
ଆଉ।
ଇଏ ବିପାକ ମଉସା ଜୁହାର କରୁଛି। ଆଉ ଭଲ ଅଛ? ଆଁ? ମଉସା ଘୋଷ କଣ ତମର 100 ଟଙ୍କା ବୁଝିଲ? ଶାଲି ମାଇକିନାକୁ ଆଜି ଛାଡ଼ିବିନି।
ଆରେ ନାନୀ, ଇଲା ମୁଁ ଛାଡ଼ିକେ ତ ଭଉଣୀ ଯାଇକିରି ମାରିଯିବି ଲୋ। କେତେ ମାଡ଼ ଭାଜି ଭାଜି ପାଣି ଖାଇକିରି ବିକିରା କରିବି।
ମୁଇଁ ଆଜି ଆଉ ଦେଢ଼ ଶାଶୁ ମାନିବିନି, ଛୁଇଁ ଦେବି ପଛେ ତୋତେ ଆଜି ଠୁକିବି।
ଛୁନି ଦେଢ଼ ଶାଶୁ ରେ।
ହାଁ?
ମାନେ ଧର୍ମ ଟିକେ ମାନେ।
ଜିଭ କାମୁଡ଼ି ଦେବି, ଲୁଗା ପାଲଟି ଦେବି ଗଲା।
ଟିକେ ମାନେ ମାନେ।
ଛାଇ ତୁମଲା।
ମରିଯିବି, ମରିଯିବି।
କ୍ଷଣି।
ଆଲେ ଝିଅ, କାହା ଘରେ କଳି କଜିଆ ନାହିଁ ଦେଖା ଆଉ କୁଆଡେ ଯିବୁ ଯେ?
ଭଲ। ମୁଇଁ ଆଉ ରହିବିନି ଲୋ। ମୁଇଁ ଆଉ ଜମା ରହିବିନି।
ଆଉ କୁଆଡେ ଯିବୁ?
ମଲା ମୋ ଭେଣେଇ ସେଟିଂ କରିଦେଇଛି, ଆଉ ରହିବିନି।
କୁଆଡେ ତଥାପି ଯିବୁ?
ନା ନା, ମୋ ଭେଣେଇ ସେଟିଂ କରିଦେଇଛି ବୋଲେ ଇଆଡ଼େ ମୁଁ ପଳେଇବି, ଆଉ ରହିବିନି।
ଆରେ ଝିଅ, ତୁ ଇଆଡ଼େ ଗଲେ ଦେଖେ, ମୋ ଘଇତା ଦେଖେ। ଏଇ ଲାଇନ ମାରିଲା ତ ବେଶ ଲାଇନ ମାରୁଛ ହେତେବେଳେ। ଏଇ ନା ଫେରେ ହେଇ ପଡୁଛ। ଆଗ ମଉସା, ଏଇ ଅଣ୍ଡା ସାଙ୍ଗେ ଯିବି। ଦେଖ, ଇଏ ମା, ଏ ମରି ଯାଉଥାଏ। ମୋ ରାଇଜର ଦେଖିଲ, ହସି ଦେଲେ ଯଦି ମୁଁ ଖସି ପଡୁଛି। ମୁଇଁ ମରି ଯାଉଥାଏ।
ଆଲେ ନାନୀ।
ହଁ ଲୋ।
ରହିବାନି କଣ ସତରେ ରହିବାନି?
ନା।
ରହିବାନି ତ କଣ ଛାଡ଼ିଦେବା କି?
ବିଷ ଦେଇନ ମାରିବା।
ଥାନାରେ ପୁରେଇବା ନା ବିଷ ଦେଇକିରି ମାରିଦବା?
ଥାନାରେ ପୁରେଇବା।
ବିଷ ଦେଇକିରି ମାରିଦେଲେ କେସ୍ ଗୁଡାକ ଆଗ ଥାନାରେ ଭରି କରିବା ନା।
ଥାନା ବାଲା ଯଦି ତା କପଟିଆ ହବ।
ଆଲେ ନାନୀ।
ହଁ ଲୋ।
ଆମେ ଦି ଜଣ ଗଲେ ସିନା ସେ ଶୁଣିବେନି।
ହଁ।
ମଲା ମାଇକିନା ଯୋଉ ସଂଘ କରିଦିତି, ଚାଲେ ଆଜି କହିବା ସଂଘ ମାଇକିନା କୁହି।
ଆଗେ ଭାଉଜ, ଏ ମାଉସୀ, ମୁଇଁ ମରି ଯାଉଥାଏ। ଅନ, ତମକୁ ଏଇଠି ନାଇଁ ପଡ଼ିକରି ଜୁହାର ହଉଛି। ଅନ, ଆମ ତିଳେଇ ପଶି ଗାଁରେ ଯୋଉ ଆମେ ସଂଘ ଗଢିଛନ୍ତି, ସଂଘ ମାଇକିର ସବୁ ଏକଜୁଟ ହବା। ଇଦି ମଦୁଆ ଘଇତାକୁ ନେଇ ଥାନାରେ ଭର୍ତ୍ତି କରିବା।
ଆଲେ ନାନୀ।
ହଲୋ।
ଏଟା ଭାଉଜ ପ୍ରେସିଡେଣ୍ଟ ହେଇଛି, ଟିକେ କହ।
ଏ ଭାଉଜ, ଦେଖିଲ ମୁହଁ ବୁଲେଇ ଦେଲ, ମୁଇଁ ମରି ଯାଉଥାଏ। ଅନ, ସବୁ ଯାକ ମୋ ସାଙ୍ଗେ ବାହାରିବ। ଥାନାକୁ ଖମାର ଥାନା ଯିବା, ପୋକରା ପଇଲା ପୁଆକୁ ଥାନାରେ ଭର୍ତ୍ତି କରିବି। ତା ବାପାକୁ ଦିନ ମଉସା ଡାକିବ।
ପିଲା ସେ ମା ମାନେ କରେ ସବୁ ରହିଲେ।
ଇଏ ମା, ମୁଁ ମରି ଯାଉଥାଏ। ଯିବ ନା ସାଇ ମାଇକିଲେ। ତମ ଗାଁର ମୁଇଁ ହେଲି ଅଛୁଆଙ୍କର ବୋହୂ। ତମ କୁକୁର ଗୁହ, ଗାଈ ମୁତ, ଖତ ନେଣ୍ଡା ସବୁ ପକାଇଦେବି। ମୋ ସାଙ୍ଗେ ଯିବ।
ଆଲେ ନାନୀ।
ହ୍ୟାଲୋ।
ଏମାନଙ୍କର ଯେତେ ସେବା କଲେ ମାନେ ଯିବେନି ଲୋ।
କିଆ ପାଇଁ କିଲା?
ଖାଲି ମେମ୍ବର ନାହିଁ ଆମ ଛୁଆଙ୍କର ବୋହୂକୁ ପାଠେ ମିଶେଇ ଦେଇଛି ନା ଆଉ।
ହେଇଥିବ ବୋଧେ।
ଖାଲି ମୁଚକି ହସା ଦେବେ, ଏମାନେ କେହି ଯିବେନି।
ହେଇଥିପାଇଁ ଏ ଭାଉଜ ମୁହଁ ମୋଡ଼ି ଦଉଛୁ।
ମୁଣି ତ ମାଇଲେ ଯିବ ସାରି ଦେବ ସାଙ୍ଗେ କୃପା କରି।
ସତ ଝିଅ।
ଚାଲେ ବାଡ଼ି ଦେବା, ଗୋଟାକେ ଯିବା।
ଯାଇନୁ।
ଚାଲେ।
ଆଉ ବଞ୍ଚି ଥାଇ ରାଜା ହେବି ରେ। ଆଉ ବଞ୍ଚି ଥାଇ ରାଜା ହେବି। ଆଉ ମୁଖରେ ଦହର।
ଛୁଆଁ ବୋଲି ନୁହଁ, ସକାଳ ପାଇଲେ ପରା ସୁଭଦ୍ରା ଯୋଜନା ପାଇବେ। ଆଉ ଏ କାଳିଆ ଯୋଜନା ଅଛି ଯେ ସାଇ ମାଇକିନେ ସବୁ ମେଣ୍ଟ ହେଇକିନା ନାରୀ ମହଲ କରିବେ, ମୋ ନାଁରେ କେସ୍ ଠୁକି।
ସୁଭଦ୍ରା ଯୋଜନା ସବୁ ପାଇପାରିବେନି।
କାଟିଦେବି।
ଆଧାର କାର୍ଡ ଲିଙ୍କ ଥିବା ନମ୍ବର, ମୋବାଇଲ ନମ୍ବର ସହ ହେଲେ ହବ ନା।
ସେଇଥିପାଇଁ ତ ତମ ସଂଘ ସବୁ ଭାଙ୍ଗିଦେବି।
ଏତେ ଖୁସି କଣ ପାଇଁ?
ଭାଙ୍ଗିଦେବି ପରା କହିଲି।
ଯେତେ ଯାହା ଆମ ଗାଁ ମାଇକିନା।
ଏ ଗୋରପା, ଜଗନ୍ନାଥ ଦାସ କହିଲେ ସ୍ୱଭାବେ ନାରୀ ହୋଇ ଧର୍ମ ଧର୍ମ ଜଣାଏ।
ହଁ ମଉସା। ହଁ।
ତୁ ନାରୀଙ୍କ କଥାରେ ଅମାନତ ନ ହୋଇ ତୁ ବୁଝେଇ ସୁଝେଇ ତା ସ୍ତ୍ରୀକି ଧରି ଘରକୁ ଯା।
ଏଇ ଆଇଲି, ମୁଁ ତତେ ବହୁତ ଭଲ ପାଏ।
ସତ କହୁଛ? ଡର ଲାଗୁଛି।
କିଛି ଡର ଲାଗିଲା?
ବାଡ଼େଇବନି ତ?
କିଛି ବାଡ଼େଇବିନି।
ଉଠିଲା ଖଣ୍ଡେ କୁଟିବନି?
ନାହିଁ, ଜମା କୁଟିବିନି।
ସତ କହୁଛ?
ଖାଲି ଟିକେ ମିସ୍ କରୁଛି।
ଚିଲ କରିବ ତ? ଚିଲ କରିବ?
ନାହିଁ, ଯିବା ଭାରି, ସମୟ ବହୁତ ହେଇଗଲାଣି।
ସତ?
ହଁ।
ସତ କହୁଛ?
ଯିବା। ଏ ଶ୍ରାବଣୀ।
ଓ।
ଆ।
ସତେ?
ଆ, ନିଶ୍ଚିତ ଯିବା, ଆସ।
ଆଲେ ନାନୀ, ଏତେ ଦିନ ହେଲା ଘଇତା ଭଲ ମନ୍ଦ ଟିକେ କିଛି ଖାଇ ନଥିବ।
ହଁ ଲୋ ଝିଅ।
କଥା ଯାହା ହେଲା ଆମ ଘଇତା ଲୋ।
ହଁ ଲୋ।
100 ଟଙ୍କାର ମାଡ଼ ମାରିଲେ କି ହବ ଲୋ? 150 ଟଙ୍କାର ଗେଲ କରିବା ଲୋ।
ହଁ ଲୋ ଝିଅ।
କଥାରେ କହନ୍ତି ଯେତେ ଜଳଖିଆ ଭାତର ତଳ। ଆଲେ ସାଇ ମାଇକିନା ଶୁଣ, 100 ବୋପା ଭାଇ ଥିଲେ କି ହବ, ଯେତେ ମାଡ଼ ଗାଳି ଖାଅ, ଯାହା ହେଲେ ଘଇତା ତଳ ନା।
ମୁଇଁ ମରି ଯାଉଥାଏ।
ଚାଲେ ବୁଝେ ସୁଝେଇକିରି ନେଇଯିବା।
ଚାଲ ଲୋ ଝିଅ, ଚାଲ।
ଏ ମା, ଶୁଖିଗଲାଣି।
ଇଏ ମା।